ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଏପ୍ରିଲ ମାସରେ ଆପଣଙ୍କ ରାଶିରେ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ ସୃଷ୍ଟି ହେଉଛି। ତେଣୁକରି ଆପଣଙ୍କ ପାଇଁ ଏହି ଏପ୍ରିଲ ମାସଟି ବହୁତ କଠିନ କିମ୍ବା ବହୁତ ସହଜରେ ଅତିବାହିତ ହୋଇଯିବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ନିଜର ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ଆପଣଙ୍କ ଧନୁ ରାଶିର ଚତୁର୍ଥ ଗୃହରେ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ ସୃଷ୍ଟି କରିବେ, ଯାହାଫଳରେ ଆପଣଙ୍କର ଚତୁର୍ଥ ଗୃହଟି ଅଧିକ ପ୍ରଭାବିତ ହେବାକୁ ଯାଉଛି ଏବଂ ଏହାର ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟରେ, ଶିକ୍ଷାରେ, ପ୍ରେମ ସମ୍ପର୍କରେ, ଆପଣଙ୍କ ବୈବାହିକ ଜୀବନ, ପାରିବାରିକ ଜୀବନ ଏବଂ କ୍ୟାରିୟର, ବ୍ୟାପାର ବାଣିଜ୍ୟ ଉପରେ ନିଶ୍ଚିତ ଭାବରେ ରହିବ। କିନ୍ତୁ କ'ଣ ପ୍ରଭାବ ରହିବ, ତାହା ଆଜି ଆମେ ଏହି ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବୁ। ତା ସହିତ ନବଗ୍ରହଙ୍କର ସ୍ଥିତି ଆପଣଙ୍କ ଧନୁରାଶିରେ କିଭଳି ରହିବ, ତାହା ମଧ୍ୟ ଦେଖିବା। ସବୁ ପରେ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ରାଶିରେ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ କେବେ ପର୍ଯ୍ୟନ୍ତ ରହୁଛି ଏବଂ ଏହାର ପ୍ରଭାବ କ'ଣ ରହିଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି ଏବଂ ଆମେ ଚେଷ୍ଟା କରିବୁ ଆପଣଙ୍କ ପ୍ରଶ୍ନର ଯଥା ସମ୍ଭବ ଉତ୍ତର ଦେବା ପାଇଁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଚାଲନ୍ତୁ ଏବେ ଜାଣିବା ଆପଣଙ୍କର ଧନୁ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ରାହୁ, ଶୁକ୍ର, ସୂର୍ଯ୍ୟ, ଶନି, ବୁଧ ଏବଂ ଆପଣଙ୍କର ଷଷ୍ଠ ଗୃହରେ ଗୁରୁ, ସପ୍ତମ ଗୃହରେ ମଙ୍ଗଳ ଏବଂ ଦଶମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକ ସେମାନଙ୍କ ଦ୍ୱାରା ଅଧିକ ପ୍ରଭାବିତ ରହିବ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ କରିଛନ୍ତି ଏବଂ ଏହି ଷଷ୍ଠ ଗୃହରେ ଗୁରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ରହିବେ। ତାପରେ ଆପଣଙ୍କର କେନ୍ଦ୍ରକୁ ଗୋଚର କରିବେ। ତେଣୁକରି ଆପଣ ଏବେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖିବେ। ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ନରମ ରହିବ। ଆପଣଙ୍କର ଡାଇଜେସନରେ ସମସ୍ୟା ଆସିବ, ପେଟରେ ଗ୍ୟାସ୍ ହେଲା ଭଳି ଲାଗିବ, ଆପଣଙ୍କର ପେଟରେ ଯେକୌଣସି ସମସ୍ୟା ଆପଣ ଦେଖିବେ। ତା ସହିତ ଆପଣଙ୍କର ମୋଟାପା ବଢ଼ିପାରେ କିମ୍ବା କମ୍ ହୋଇପାରେ, କାରଣ ଗୁରୁ ଆପଣଙ୍କର ଷଷ୍ଠ ଗୃହରେ ଥିବା ହେତୁ ଆପଣ ଆପଣଙ୍କ ଖାଦ୍ୟ ପାନୀୟର ଅଧିକ ଦାୟିତ୍ୱ ନେବେ ନାହିଁ, ଯାହାଫଳରେ ଆପଣଙ୍କ ପେଟରେ ସମସ୍ୟା ଆସିବା ସହିତ ଆପଣଙ୍କ ସ୍କିନ୍ରେ ଆଲର୍ଜି ଭଳି ସମସ୍ୟା ମଧ୍ୟ ଆପଣ ଦେଖିପାରନ୍ତି। ସେଥିପ୍ରତି ଆପଣ ଟିକେ ସଚେତନ ରହିବେ। ଯେତେବେଳେ ଗୁରୁ ଆପଣଙ୍କର କେନ୍ଦ୍ରକୁ ଆସିବେ, ତା ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବିଶେଷ ସମସ୍ୟା ଦେଖିବେ ନାହିଁ। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ଆପଣଙ୍କର ସନ୍ତାନର ଯୋଗକୁ, ତେବେ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର କେନ୍ଦ୍ରରେ ବିରାଜମାନ ହୋଇଛନ୍ତି। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ଉଭୟଙ୍କ ମଧ୍ୟରେ ବୁଝାମଣା ବଢ଼ିବ। କିନ୍ତୁ ଆପଣଙ୍କ ସାଥୀଙ୍କ ପାଖରେ ଟିକିଏ ରାଗ, ରୁଷା, ଟିକେ ଅଧିକ ଅଭିମାନ, ଏଇଭଳି କିଛିଟା ସମସ୍ୟା ଆପଣ ଦେଖିପାରନ୍ତି। ବିଶେଷ ଭାବରେ ଆପଣଙ୍କ ସାଥୀଙ୍କ ପାଖରେ ଟିକେ ଜିଦ୍ଦି ଆପଣ ଦେଖିପାରନ୍ତି। ନଚେତ ମୋଟାମୋଟି ଭାବେ ଦେଖିଲେ ଆପଣଙ୍କର ସମ୍ପର୍କରେ ନିକଟତରତା ବଢ଼ିବ, ବୁଝାମଣା ବଢ଼ିବ ଏବଂ ଆପଣଙ୍କ ସମ୍ପର୍କକୁ ଆପଣ ବିବାହର ରୂପ ମଧ୍ୟ ଦେଇପାରନ୍ତି। କାରଣ ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଅଷ୍ଟମ ଘରକୁ ଗୋଚର କରିବେ ଏପ୍ରିଲ ମାସ 5 ତାରିଖରେ। ତେଣୁକରି ଆପଣଙ୍କର ପ୍ରେମ ସମ୍ପର୍କ ବିବାହର ରୂପ ମଧ୍ୟ ନେଇପାରେ। ଯଦି ଆପଣ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ମେ ମାସ 15 ତାରିଖ ପରେ ବହୁତ ଭଲ ସମୟ ଆସିବ। ଯଦି ଆମେ ଶିକ୍ଷାକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷା ବହୁତ ଭଲ ରହିଛି। କିନ୍ତୁ ଅଧିକା ଭଲ ରହିବ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ, ମାନେ ଏପ୍ରିଲ 14 ତାରିଖ ପରେ, ଏବଂ ଆପଣଙ୍କ ପଞ୍ଚମ ଗୃହରେ ଉଚ୍ଚ ସ୍ଥିତିରେ ରହିବେ। ଆପଣ ଏହି ସମୟ ମଧ୍ୟରେ ଯଦି ଆପଣ ଶିକ୍ଷା ରିଲେଟେଡ଼୍ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତି, ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଇଣ୍ଟରଭ୍ୟୁ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଚାକିରି ହେବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ମଧ୍ୟ ମିଳିବ। ତା ସହିତ ଦେଖନ୍ତୁ, ଯଦି ଆପଣ କ୍ଲାସ୍ ପ୍ରମୋସନ୍ କରିବା ପାଇଁ ପରୀକ୍ଷା ଦେଉଛନ୍ତି କିମ୍ବା ଆପଣ କେଉଁଠି ଆଡ଼ମିସନ୍ ପାଇଁ ଚେଷ୍ଟା କରୁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଭଲ ସଫଳତା ମିଳିବ। କାରଣ ଆପଣଙ୍କର ପଞ୍ଚମ ଗୃହକୁ ସୂର୍ଯ୍ୟ ଆସି ଉଚ୍ଚ ସ୍ଥିତିରେ ରହିବେ। ଦେଖନ୍ତୁ, ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କ ଚତୁର୍ଥ ଗୃହରେ ରାହୁଙ୍କ ପ୍ରଭାବରେ ରହିବା ହେତୁ ଗ୍ରହଣ ଦୋଷ ସୃଷ୍ଟି କରୁଛନ୍ତି। ତେଣୁକରି ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଗ୍ରହଣ ଦୋଷଟି ରହିବ। ସେଥିପାଇଁ ଆପଣଙ୍କର 14 ପରେ ଯେକୌଣସି ଶିକ୍ଷା ରିଲେଟେଡ଼୍ କାମ କରନ୍ତି, ଆପଣଙ୍କୁ ଭଲ ସଫଳତା ମିଳିବ। ତାପରେ ଯଦି ଆମେ ଆପଣଙ୍କ ସନ୍ତାନର ଯୋଗକୁ ଦେଖିବା, ତେବେ ମଧ୍ୟ ଆପଣ ଏପ୍ରିଲ 14 ପରେ ଫ୍ୟାମିଲି ପ୍ଲାନିଂ କରନ୍ତୁ। ସନ୍ତାନ ପାଇଁ ଯେକୌଣସି ସମସ୍ୟା ଆସୁଛି, ତାହାର ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କ ସନ୍ତାନ କନସିଭ୍ କରିବାର ଭଲ ସମୟ ମଧ୍ୟ ଏପ୍ରିଲ 14 ପରେ ଆସିବ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହର ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି ଏବଂ 4 ତାରିଖ ଦିନ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରିବେ ଏବଂ ଆପଣଙ୍କ ବିବାହର ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି ଏବଂ ରାହୁଙ୍କ ପ୍ରଭାବରେ ଅଛନ୍ତି। ତେଣୁକରି ଆପଣଙ୍କ ସାଥୀଙ୍କ ପାଖରେ ଆପଣ ଟିକେ ଜିଦ୍ଦି ସ୍ୱଭାବ ଦେଖିବେ। ଆପଣ ସାଥୀଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ମଧ୍ୟ ଦେଖାଦେଉଥିବ। ଗୁରୁ ଯେତେବେଳେ ଆପଣଙ୍କର ବିବାହର ଗୃହକୁ ଆସିବେ, ଆପଣଙ୍କ ବିବାହ ସମ୍ପର୍କରେ ବୁଝାମଣା ବଢ଼ିଯିବ। ଉଭୟଙ୍କ ମଧ୍ୟରେ ଯାହା ବି ମତଭେଦ, ମନମାଳିନ୍ୟ ଏବଂ ଯାହା ବି ସମସ୍ୟା ପୂର୍ବରୁ ଚାଲିଥିଲା, ଉଭୟଙ୍କ ମଧ୍ୟରେ ଯେଉଁ ଦୂରତାଟି ଥିଲା ତାହା କମିଯିବ। ଆପଣଙ୍କ ସମ୍ପର୍କରେ ବୁଝାମଣାର ବୃଦ୍ଧି ହେତୁ ଉଭୟ ଉଭୟଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। କୌଣସି ସ୍ଥାନକୁ ଟ୍ରାଭେଲ୍ ମଧ୍ୟ କରିପାରନ୍ତି ଏବଂ ଦେଖନ୍ତୁ, ଆପଣଙ୍କର ଆଧ୍ୟାତ୍ମିକ ଦିଗ ପ୍ରତି ମଧ୍ୟ ଆଗ୍ରହ ବୃଦ୍ଧି ପାଇବ। ତା ସହିତ ଆପଣଙ୍କର ସାଥୀ ଯଦି କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା ନିଜର କୌଣସି ବିଜନେସ୍ ଚାଲିଛି, ତେବେ ମଧ୍ୟ ତାଙ୍କୁ ସଫଳତା ମିଳିବ। ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଚାଲିଛି, ଏପ୍ରିଲ ମାସ 5 ତାରିଖ ପରେ ସମାଧାନ ହେବା ଆରମ୍ଭ ହେବ। ଆପଣଙ୍କ ସାଥୀ ଉପଶମ ପାଇବା ଆରମ୍ଭ କରିବେ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମକ୍ଷେତ୍ରର ସ୍ୱାମୀ ହେଉଛନ୍ତି ପ୍ରଭୁ ବୁଧ, ଯିଏ ଆପଣଙ୍କର ଚତୁର୍ଥ ଗୃହରେ ରାହୁଙ୍କ ପ୍ରଭାବରେ ଅଛନ୍ତି। ଆପଣଙ୍କର କର୍ମର ଗୃହକୁ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ କୌଣସି ବି ବଡ଼ ସମସ୍ୟା ଆସିବ ନାହିଁ। ଗୁରୁ ତୁଲ୍ୟ ଲୋକମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଆପଣଙ୍କର ଯାହା ବି ସମସ୍ୟା ଚାଲିଛି, ତାହା ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ଆପଣଙ୍କୁ ଲୋକମାନେ ପସନ୍ଦ କରିବା ଆରମ୍ଭ କରିବେ। ଉଚ୍ଚ ଅଧିକାରୀ ପ୍ରଶଂସା ମଧ୍ୟ କରିବେ। ଆପଣଙ୍କ ସହଯୋଗୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ମାନ ସମ୍ମାନରେ ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣଙ୍କର କ୍ୟାରିୟରରେ ଗ୍ରୋଥ ନିଶ୍ଚିତ ଭାବରେ ଆସିବ, କାରଣ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ସବୁ ପରେ ଆପଣଙ୍କର ପ୍ରମୋସନ୍ ହୋଇପାରେ, ସାଲାରୀ ବୃଦ୍ଧି ହୋଇପାରେ, ଆପଣ ଟାର୍ଗେଟ୍ ପୂରଣ କରିପାରନ୍ତି ଏବଂ ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ର କୌଣସି ଭାବରେ ପ୍ରଭାବିତ ହେବ ନାହିଁ।
କିନ୍ତୁ ଆପଣଙ୍କର କର୍ମର କାରକ ଗ୍ରହ ଶନି ଆପଣଙ୍କର ଚତୁର୍ଥ ଗୃହରେ ଶ୍ରାପିତ ଦୋଷରେ ପୀଡ଼ିତ ଅଛନ୍ତି। ତେଣୁକରି କିଛିଟା ସମସ୍ୟା ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ। କିନ୍ତୁ ମେ ମାସ 18 ତାରିଖ ପରେ ଶ୍ରାପିତ ଦୋଷ ଆପଣଙ୍କର ଶେଷ ହୋଇଯିବ। ତେଣୁକରି କୌଣସି ଗୁରୁତର ସମସ୍ୟା ଆପଣ ଦେଖିବେନି। କର୍ମର କାରକ ଗ୍ରହ ଯେତେବେଳେ ଆପଣଙ୍କର ଶନି ଆପଣଙ୍କର ଚତୁର୍ଥ ଗୃହରେ ରହି ଦଶମ ଗୃହକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କ କର୍ମକ୍ଷେତ୍ରରେ ପରିଶ୍ରମ ବଢ଼ିବା ସହିତ ଆପଣଙ୍କର ମଧ୍ୟ ସଫଳତା ପାଇଁ ଆପଣ ଆଗକୁ ସିଡ଼ି ଚଢ଼ିବା ଆରମ୍ଭ କରିବେ। ଦେଖନ୍ତୁ, ଆପଣଙ୍କର ଏହି 29 ତାରିଖ ଦିନ, ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ଅଢ଼େଇ ଆରମ୍ଭ ହେବ। ତେଣୁକରି ଆପଣଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ବଢ଼ିଯିବ। ସେଥିପ୍ରତି ମଧ୍ୟ ଆପଣ ଟିକେ ଦୃଷ୍ଟି ଦେବେ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ, କିନ୍ତୁ ମେ ମାସ 15 ତାରିଖ ପରଠାରୁ ଭଲ ରହିବ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ ଏବଂ ଆପଣ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଚେଷ୍ଟା କରନ୍ତୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପାଇଁ। ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ସବୁ ପରେ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।